ଦେଖନ୍ତୁ, କଟକରେ ଯେଉଁ ଦୁର୍ଘଟଣା ଘଟିଛି ତାକୁ ନେଇକି ଡିଜିଙ୍କ ପାଖରେ ଆସିଥିଲୁ। ଗୋଟେ ଭଲ ଜିନିଷ କି 6 ଜଣ ଗିରଫ ହେଇଯାଇଛନ୍ତି, ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। କିନ୍ତୁ ଯାହା ଖବର ଆସିଥିଲା କି ସେମାନେ ଭିକ୍ଟିମ୍ ତିନିଟା ଥାନା ବୁଲିଛନ୍ତି, କାରଣ ଦୁର୍ଘଟଣା ଘଟିଛି ଦଶହରା ବେଳେ। ତାପରେ ପୁରୀଘାଟ, ସଦର ଆଣ୍ଡ ବାରଙ୍ଗ ବୁଲିକି ହତାଶ ହେଲା ପରେ ବହୁତ ଦିନ ପରେ ବାଦାମବାଡ଼ି ଥାନା ତାଙ୍କର ଏଫଆଇଆର୍ଟାକୁ ଲଞ୍ଚ କରାଗଲା। ତ ତାର ଇନକ୍ୱାରି କରିବା ପାଇଁ କୁହାହେଇଛି କି ପୁରୀଘାଟ ଥାନା ଯଦି ସେ ଯାଇଥିଲା, ଡ୍ୟୁଟିରେ କିଏ ଥିଲେ, କ୍ୟାମେରା ଚେକ୍ କରାଯାଉ, କ'ଣ ପାଇଁ ଏଫଆଇଆର୍ ତାର ଏକ୍ସେପ୍ଟ କରାଗଲା ନାହିଁ। ତ ୟାକୁ ଇନକ୍ୱାରି କରିକି ଗୋଟେ ରିପୋର୍ଟ ଦିଆଯାଉ। ତା ସାଙ୍ଗରେ ଭିକ୍ଟିମ୍ର ସୁରକ୍ଷା ହେଉଛି ସମସ୍ତଙ୍କର ପ୍ରଥମ ଦାୟିତ୍ୱ। ସେ କେମିତି ସୁରକ୍ଷିତ ରହିପାରିବ ତାର ସେଫ୍ଟି ଧ୍ୟାନ ଦେବା ପାଇଁ, କାରଣ ତାର ୱେରଆବାଉଟ୍ସ ମିଳୁନାହିଁ, ସେ ଘାବରେଇଛନ୍ତି କି ଚାପରେ ଅଛନ୍ତି ତାର ଜଣା ନାହିଁ। ତ ତାଙ୍କୁ ବି ମେସେଜ୍ ଦେବାକୁ ଚାହୁଁଛୁ କି ମହିଳା ହିସାବରେ ଆମେ ସଦାବେଳେ ତାଙ୍କ ସାଙ୍ଗରେ ଛିଡ଼ା ହେଇଛୁ, ସେ ଆସିକି କଥା ହେଇପାରିବେ। ଆଉ କେବଳ ଗୋଟେ ପରିବାର ନୁହେଁ, ସବୁ ପରିବାର ପାଇଁ, ପୁରା କଟକବାସୀ, ପୁରା ରାଜ୍ୟ ପାଇଁ କି ଏଇଭଳି ଇନସିଡେଣ୍ଟ ନ ହଉ। ତ ଯେଉଁ ଦାବି ରଖାଯାଇଛି କଂଗ୍ରେସ ତରଫରୁ, ସେ କହିଛନ୍ତି ସେ ଇନକ୍ୱାରି କରିକି ଆମକୁ ଜଣେଇବେ। ଆଉ ଗୋଟେ ନିଶା, ମଦ, ଏ ଦୁଇଟା ହେଉଛି ମୂଲ୍ୟ କାରଣ ଏସବୁ ଘଟଣା ପାଇଁ। ତାକୁ ମଧ୍ୟ ରାଜ୍ୟ ସରକାର କହିଥିଲେ ବ୍ୟାନ୍ କରିବା ପାଇଁ, କରିନାହାନ୍ତି, ଯେଉଁଥିପାଇଁ କି କଲେଜ ପିଲାମାନେ ଏକ୍ସପୋଜ୍ ହେଉଛନ୍ତି, ବିଭିନ୍ନ ବିଭିନ୍ନ ଜାଗାରୁ କମ୍ପ୍ଲେନ୍ ଆସୁଛି। ଯଦି ଥାନାରେ ପଶିଥିଲେ, ସେ ଯାଇଥିଲେ, ଏନକ୍ୱାରି କରାଗଲା ନାହିଁ, ଏଫଆଇଆର୍ ଲଞ୍ଚ କରାଗଲା ନାହିଁ, ଆଉ ଯଦି ସେ ଆମକୁ ମାନେ ଜଣା ପଡ଼ିବ କ୍ୟାମେରା ବଗେରା ଦେଖିକି ସତରେ ସେମାନେ ଏଫଆଇଆର୍ ନେଲେ ନାହିଁ, ଯେପର୍ଯ୍ୟନ୍ତ ଏନକ୍ୱାରି କମ୍ପ୍ଲିଟ୍ ନ ହେଉଛି ଆମ କଂଗ୍ରେସ ଦଳ ତରଫରୁ ପୁରା ବିରୋଧ କରାଯିବ, ସେ ଥାନାକୁ ମଧ୍ୟ ଘେରାଉ କରାଯିବ ଯେପର୍ଯ୍ୟନ୍ତ ଆମ ପାଖରେ ରିପୋର୍ଟ ଆସିନାହିଁ କି ଝିଅ ଯଦି ଯାଇଥିଲା, କେଉଁ ଦିନ ଯାଇଥିଲା, କ'ଣ ପାଇଁ, କିଏ ଡ୍ୟୁଟିରେ ଥିଲେ, ଆଉ ତାର ଯାହା ବି ଅଛି କରିକି ଗୋଟେ ପ୍ରପର୍ ରିପୋର୍ଟ ଆମ ପାଖକୁ ନ ପହଞ୍ଚିଛି। ଏଇ କମ୍ପ୍ଲେନ୍ ସବୁଆଡ଼ୁ ଆସୁଛି, ବହୁତ ଦୁଃଖଦାୟକ କମ୍ପ୍ଲେନ୍, ଯେଉଁଟାକି ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ କି କ'ଣ କମି ରହିଯାଇଛି, କ'ଣ ଗ୍ୟାପ୍ ରହିଯାଇଛି, କ'ଣ ପାଇଁ ଯେତିକି ଯାଉଛନ୍ତି ଭିକ୍ଟିମ୍ ମାନେ ଥାନାକୁ ତାଙ୍କୁ ବ୍ୟବହାର ଭଲ କରାଯାଉ ନାହିଁ, ତାଙ୍କର ଏଫଆଇଆର୍ ଲଞ୍ଚ କରାଯାଉ ନାହିଁ, ଦୌଡ଼ିବାକୁ ପଡ଼ୁଛି, ହତାଶ ହେଇକି ସେମାନେ ନିରାଶ ହେଇକି ବହୁତ ପିଲା ଯାଇପାରୁନାହାନ୍ତି। ତ ମୁଖ୍ୟମନ୍ତ୍ରୀଙ୍କୁ ନିଜେ ଇନକ୍ୱାରି କରିବା ଦରକାର କି ଇଏ ପରିସ୍ଥିତି କ'ଣ ପାଇଁ ହେଇଛି, ଥାନାର ମ୍ୟାନ୍ ପାୱାର ସର୍ଟେଜ୍ ପାଇଁ ହେଇଛି କି ଆଉ ଯାହା ବି କାରଣ ପାଇଁ ହେଇଛି, ତା ପାଇଁ କେମିତି ଆକ୍ସନ୍ ନେଇକି ତାକୁ ଆହୁରି ଷ୍ଟ୍ରଙ୍ଗ କରିପାରିବେ, ତାକି ଥାନା ବାଲେ କେମିତି ଆକାଉଣ୍ଟେବଲ୍, ଆନ୍ସରେବଲ୍ ହେଇପାରିବେ। ଯେଉଁ କୁହାହେଇଥିଲା ଭରତପୁର ଇନସିଡେଣ୍ଟ ପରେ, ତାପରେ ସିସିଟିଭି କ୍ୟାମେରା ପ୍ରତ୍ୟେକ ଥାନାରେ ଲାଗିଛି କି ନାହିଁ, ତାର ରିପୋର୍ଟ ଆସିଲା କି ନାହିଁ। ଯେଉଁ କୁହାହେଇଥିଲା ସବୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ କ୍ୟାମେରା ଗୁଡ଼ାକ ଲଗେଇ ପାଇଁ, ତା ପାଇଁ କ'ଣ ଷ୍ଟେପ୍ସ ନିଆହେଲା, କ'ଣ କେତେ ଦୂର ଯାଏଁ ଯାଇଛି ସେ ମାମଲା। ତ ଏଇସବୁ ଜିନିଷ ଆସୁଛି ଆମର ହୋମ୍ ଡିପାର୍ଟମେଣ୍ଟ ବିଭାଗରେ, ଯାହାର ମୁଖ୍ୟ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ। ତାଙ୍କୁ ନିହାତି ଗୋଟେ ମିଟିଂ ଡାକିବା ଦରକାର ସୁରକ୍ଷା ପାଇଁ। ଯେଉଁ ଦୁର୍ଘଟଣା ଘଟି ଚାଲିଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଇନସିଡେଣ୍ଟ ଆସୁଛି, ଆଉ ନାରୀ ନିର୍ଯାତନା ମଧ୍ୟ ବଢ଼ୁଛି ଆମ ରାଜ୍ୟରେ, ତ ତା ପାଇଁ କେତେ ଜଲ୍ଦି ସେମାନେ ଆକ୍ସନ୍ ନେଇକି କେତେ ଜଲ୍ଦି ଧରିକି ଯେ ବି ଅଛନ୍ତି ଦୋଷୀ ଆଉ କାର୍ଯ୍ୟାନୁଷ୍ଠାନ କ'ଣ ନେଉଛନ୍ତି ତାକୁ ବି ରିପୋର୍ଟ ଦିଅନ୍ତୁ।